ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼ୁଗୁଡ଼ଲି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ବାଲଡିଆ ଡ୍ୟାମ୍ରେ ଆସି ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ବାଲଡିଆ ଡ୍ୟାମ୍ ଆସିଛୁ। ମୋ ଯା, ମୋ ପୁଅ, ମୋ ଝିଆରୀ ସମସ୍ତେ ଆମେ ଆସିଛୁ। ମୋ ଶାଶୁ, ମୋ ସ୍ୱାମୀ, ସମସ୍ତେ ବୁଲିବାକୁ ଆସିଛୁ।
ଟର୍ଚଟା ଜଳୁଛି।
ᱪᱮᱫ ᱞᱮᱠᱟ ᱵᱩᱡᱷᱟᱹᱜ ᱠᱟᱱᱟ ᱵᱚᱞᱚ ᱪᱮ ᱵᱟᱝ?
ᱤᱭᱟᱹ ᱦᱚᱭ ᱠᱟᱹᱱᱟᱹᱧ, ᱯᱷᱳᱴᱳ ᱛᱤᱧ ᱢᱮ ᱦᱟᱱᱛᱮ ᱵᱟᱭ᱾
ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଘରେ ପହଞ୍ଚିକିରି ମୋ ମୋତେ କହିଛି କି ବାଇଗଣ ଛାଣିବୁ ଆଉ ଚାଉମିନ କରିବୁ। ମୁଁ ଆପଣଙ୍କୁ ଦେଖାଉଛି କେମିତି ବାଇଗଣ ଛାଣିବି ଆଉ ଚାଉମିନ କରିବି। ବାଇଗଣକୁ କାଟିକିରି ବେସନ, କର୍ଣ୍ଣଫ୍ଲୋର୍, ଲୁଣ, ଲଙ୍କାଗୁଣ୍ଡ ଦେଇକି ଗୋଳେଇ ଦେଇଛି। ବର୍ତ୍ତମାନ ମୁଁ ତାକୁ ଛାଣିବି। କଡ଼େଇରେ ତେଲ ଗରମ କରିଦେଇକି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ବାଇଗଣୀ। ଚାଉମିନ ପ୍ୟାକେଟଟା ନେଇଛି, ତାକୁ ଏମିତି ମୁଁ ଖଣ୍ଡ ଖଣ୍ଡ କରିକି ଭାଙ୍ଗିଦେବି। ଭାଙ୍ଗି ଦେଇକି ତାପରେ ଗରମ କରିବି, କାରଣ ଲମ୍ବା ଲମ୍ବା ଗୁଡ଼ା ଛୁଆମାନଙ୍କୁ ଭଲ ଲାଗେନି ଆମର। ଦେଖନ୍ତୁ, କଡ଼େଇରେ ବର୍ତ୍ତମାନ ପାଣି ଦେଇଦେଇଛି। ପାଣି ଟିକେ ଗରମ ହେଇସାରିଲା ପରେ ମୁଁ ଚାଉମିନକୁ ଯେଉଁ ରଖିଥିଲି, ତାକୁ ବର୍ତ୍ତମାନ ପକାଇଦେବା। ଚାଉମିନ ଟିକେ ନରମ ହେଇଗଲା ପରେ ତାକୁ ମୁଁ କାଢ଼ିବି। ଦେଖନ୍ତୁ, ଚାଉମିନ ପୁରା ଏବେ ନରମ ହେଇଗଲା। ବର୍ତ୍ତମାନ ତାକୁ ଆମେ କାଢ଼ିଦେବା। ଚାଉମିନକୁ ମାନେ ହେଇସାରିଲା ପରେ ମୁଁ କାଢ଼ି ଦେଇଛି। ତାପରେ ଆପଣ କ'ଣ କରିବେ ନା, ଗୋଟେ ଚାମଚ ଖଣ୍ଡେ ଦେଇଦେବେ ରିଫାଇନ୍ ତେଲ, ତାହେଲେ ଗୋଟେ ଗୋଟା ଗୋଟା ରହିବ। ଦେଇକି ତାକୁ ଭଲ ଭାବେ ଆପଣ ମିକ୍ସ କରିଦେଇଥିବେ। ତାହେଲେ ଆପଣ ଯେତେବେଳେ ବି କରନ୍ତୁ, ସେ ସେମିତି ଗୋଟା ଗୋଟା ହିଁ ରହିବ। ବର୍ତ୍ତମାନ ମୁଁ କଡ଼େଇଟା ଲାଇଟର୍ ଅନ୍ କରୁଛି। ତାପରେ କଡ଼େଇ ଗରମ ହେଇଗଲା ପରେ ବର୍ତ୍ତମାନ ମୁଁ ତେଲ ଢାଳିବି। ଦେଖନ୍ତୁ, ମୁଁ ସବୁ ପରିବା କାଟିକିରି ଚାଉମିନ ପାଇଁ ନେଇଯାଇଛି। ଗାଜର, ଆଳୁ, କ୍ୟାପ୍ସିକମ୍, ପିଆଜ, ସବୁ ପ୍ରକାର ପରିବାକୁ ମୁଁ କାଟିକି ନେଇଯାଇଛି। ତେଲ ଗରମ ହେଇଗଲା। ମୁଁ ବର୍ତ୍ତମାନ ଏଥିରେ ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ପକାଇଦେବି। ବେଶୀ ପିଆଜଟାକୁ ଲାଲ ଲାଲ କରି ଦରକାର ନାହିଁ, ସବୁ ପରିବା ଭାଜି ହେବ, ଆପଣ ସବୁ ପକାଇ ପାରିବେ।
ସବୁ ପରିବାକୁ ମୁଁ ପକାଇ ଦେଉଛି ଏକା ସାଙ୍ଗରେ। ଏକା ବେଳେ ଭାଜି ହେବ। ଏବେ ଏଥିରେ ହଳଦୀ ଦେଇଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କରିଦେଇ ସାରିଲା ପରେ ତାକୁ ଆପଣ କ'ଣ କରିବେ, ତାକୁ ଆମେ ସିଝିବା ପାଇଁ ଗୋଟେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ପରିବା ପକାଇଥିଲେ ତା ସିଝିଗଲାଣି। ବେଶୀ ଆମେ ତାକୁ ସିଝେଇବାନି, ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ ପାଟିକୁ। ତାପରେ ମୁଁ ସେଇଥିରେ ଆଡ଼୍ କରିଦେବି କ'ଣ ନା ସୋୟା ସସ୍କୁ ଆଡ଼୍ କରିଦେବା, 1.5 ଚାମଚ ସୋୟା ସସ୍, ଟମାଟୋ ସସ୍, ଭିନେଗାର ଟିକେ 1 ଚାମଚ ଦେଇଦେବେ ଆପଣ। ଲଙ୍କା ଗୁଣ୍ଡ ଯେହେତୁ ଦେଇଥିଲି, ଆପଣ ଦେଖିକିରି ଚିଲି ସସ୍ଟାକୁ ଦେବେ। ଛୋଟ ଛୁଆ ଖାଇବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେବେ ଚିଲି ସସ୍ଟାକୁ। ଆଉ ଚିଲି ସସ୍ ଅଳ୍ପ ଦେଉଛି, 1 ଚାମଚ ଦେଇକି ଭଲ ଭାବରେ ଆପଣ ମିକ୍ସ କରିଦେବା। ମିକ୍ସ କରିଦେଇ ସାରିଲା ପରେ ଯେଉଁ ଚାଉମିନକୁ ରଖିଥିଲି ତାକୁ ବର୍ତ୍ତମାନ ମୁଁ ପକାଇଦେବି। ପକାଇ ଦେଇ ସାରିଲା ପରେ ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ମୁଁ ଏଥିରେ ଚାଉମିନ ମସଲା ଯେଉଁ ଦେଇଥିଲା, ମୁଁ ତାକୁ ବର୍ତ୍ତମାନ ପକାଇଦେବି। ଏବଂ ଲାଷ୍ଟରେ ଆପଣ କ'ଣ କରିବେ ନା, ଗୋଲମରିଚ ଗୁଣ୍ଡ କରି ରଖିଥିଲି, ତାକୁ ବର୍ତ୍ତମାନ ପକାଇଦେବି। ଏଥର ଆମର ଚାଉମିନ ପ୍ରସ୍ତୁତ ହେଇଗଲା। ଆମର ବର୍ତ୍ତମାନ ଭେଜ୍ ଚାଉମିନ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।